ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସଙ୍କଟରେ ଗଜରାଜ, 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଲାଠିପଡ଼ା ବିଟ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସୂଚନା ମୁତାବକ, ଗତକାଲି 8ଟି ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢଉପଲ୍ଲୀ କାଜୁ ଜଙ୍ଗଲକୁ ଅତିକ୍ରମ କରୁଥିବା ବେଳେ ହାତୀ ଶୁଣ୍ଢଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀଟିର ବୟସ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। କିଛିଦିନ ତଳେ ମଧ୍ୟ ଅନ୍ୟ ଏକ ହାତୀ ମୃତ୍ୟୁ ହୋଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ଏହି ବିଷୟରେ ବନ ବିଭାଗ ଓ ବିଦ୍ୟୁତ ବିଭାଗ ସବୁ ଜାଣିଶୁଣି ମଧ୍ୟ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ ହେବା କଥା ଏଠି ସ୍ପଷ୍ଟ ଭାବେ ଅନୁମେୟ, ଯାହାକି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚିଥିଲେ। କିନ୍ତୁ ପୂର୍ବରୁ ବନ ବିଭାଗ ପାଖରେ ଖବର ନଥିଲା, ଯାହାକି ଲୋକେ ଜଣାଇବା ପରେ ଉକ୍ତ ବିଭାଗର କର୍ମକର୍ତ୍ତା ସେଠାରେ ପହଞ୍ଚି ନିଜର କର୍ତ୍ତୃତ୍ୱ ଜାହିର କରି ମୃତଦେହକୁ ଜବତ କରିଛନ୍ତି। ଉଭୟ ବିଭାଗ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକାର ଖେଳ। ଉଭୟ ବିଭାଗ କର୍ତ୍ତବ୍ୟର ଅବହେଳା ଯୋଗୁଁ ନିରୀହ ପଶୁ ସଂଖ୍ୟା ଆଜି କମିବାରେ ଲାଗିଛି। ଜଙ୍ଗଲ ମଧ୍ୟରେ ତାର ଝୁଲିଲେ ମଧ୍ୟ ବିଦ୍ୟୁତ ବିଭାଗ ଏହାର ତଦାରଖ ନ କରିବା ସହ ଏହି ନିରୀହ ପଶୁପକ୍ଷୀଙ୍କ ମୃତ୍ୟୁର କାରଣ ପାଲଟିଛି। ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସହକାରୀ ବନ ସଂରକ୍ଷକ ସୁଦର୍ଶନ ବାଦୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ACF Ghumusar north.
ନାଁଟା?
ସୁଦର୍ଶନ ବାଦୀ।
ସାର୍, ଏଠି ଗୋଟେ ଲାଠିପଡ଼ା ଜଙ୍ଗଲରେ ଗୋଟେ ହାତୀର ମୃତ୍ୟୁ ହେଇଛି। କେମିତି ହେଇଛି? ହାତୀର ବୟସ କେତେ ଆଉ କେତେ ପଟ ହାତୀ ଏପଟେ ଯିବା ଆସିବା କରୁଥିଲେ?
ଏଠି ହାତୀ 8 ପଟ ଯିବା ଆସିବା କରୁଥିଲେ। ଆମର ଷ୍ଟାଫ୍ ମଧ୍ୟ ପ୍ରତିଦିନ ତାକୁ ଟ୍ରାକିଂ କରୁଥିଲେ। ଆଜି ସକାଳୁ ଗୋଟେ ମାନେ ଆମେ ହାତୀର ମଲା ଦେହଟା ଦେଖୁଛୁ, କିନ୍ତୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତରେ କ'ଣ, କେମିତି ମଲା, କ'ଣ କଲା।
ସାର୍, ହାତୀର ବୟସ କେତେ ହବ?
ବୟସ ପାଖାପାଖି 25ରୁ 30 ପାଖାପାଖି, ଆଡଲ୍ଟ ମେଲ୍ଟା।
ଆଚ୍ଛା, ଏଇଠାରେ କିଛି ସୂଚନା ଆସୁଛି, ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଇଲେକ୍ଟ୍ରିକ ତାର ଲାଗିକି ମରିଯାଇଛି ବୋଲି। ହେଲା, ଏଇଠି ତାରଟା ଏତେ ତଳରେ ଯିବା ଯୋଗୁଁ ମଲା ନା ତାର କ'ଣ ଅନ୍ୟ କାରଣ ଅଛି?
କ'ଣ ହେଇଛି ସେଟା ପୁରା ଡିଟେଲ ଇନକ୍ୱାରି ପରେ ଜଣାପଡ଼ିବ। ଆମେ ତା ଉପରେ ଡିଟେଲ ଏବେ କହିପାରିବୁ।
ଆଗରୁ ବାର ଫାଶ ଲାଗିକି ମରୁଥିଲେ।